10 ଘଣ୍ଟା ପରେ ଫେରିଲା ଟ୍ରାଙ୍କୁଲାଇଜ୍ ଇଞ୍ଜେକସନ୍ ବାଜିଥିବା ଫରେଷ୍ଟରଙ୍କ ଚେତା। ଢେଙ୍କାନାଳ କାମାକ୍ଷାନଗର କେରଜୁଳି ଗାଁରେ ଭାଲୁକୁ ଟ୍ରାଙ୍କୁଲାଇଜ କରିବାକୁ ଯାଇ ଫରେଷ୍ଟର ଦୀପକ ସାହୁ ଗୁରୁତର ହୋଇଥିଲେ। ଭାଲୁକୁ ଟ୍ରାଙ୍କୁଲାଇଜ କରିବାକୁ ଥିବା ଇଞ୍ଜେକସନ୍ ଫରେଷ୍ଟରଙ୍କୁ ବାଜିଥିଲା। ଏବେ ଚେତା ଫେରିଆସିବା ସହିତ ସେ ସୁସ୍ଥ ଥିବା ସୂଚନା ମିଳିଛି। ଗତକାଲି ଗୁରୁତର ହେବା ପରେ ତାଙ୍କୁ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏପଟେ ଏତେ ବଡ଼ ଅସାବଧାନତା କିପରି ଘଟିଲା, ତାକୁ ନେଇ ଉଠିଛି ପ୍ରଶ୍ନ।
ଯେତେବେଳେ ଆସିଲି, ମୁଁ ପଚାରିଲି, ମୁଁ କିଏ? ସେଠୁ କହିଲା, ମୁଁ ନାନୀ। ସମସ୍ତଙ୍କୁ ଚିହ୍ନିଲା, ସେନ୍ସ ଆସିଲେ, ସମସ୍ତଙ୍କୁ ଚିହ୍ନିଲା।
ଆଇସିୟୁ କେତେବେଳକୁ ଗଲେ?
ଏଇ ସାଙ୍ଗେ ସାଙ୍ଗେ 5 ମିନିଟ୍ ଖଣ୍ଡେ ବୋଧେ ହେଇଥିବ, ତାପରେ ଆଇସିୟୁ ନେଇଯାଏ।
ଏବେ କେମିତି ଅଛି?
ଏବେ ଭଲ ଅଛି, କଥାବାର୍ତ୍ତା ସବୁ କଲା। ଏବେ କହିଲା, ଆମକୁ କହିଲା, ତମେ ପଳାଅ ସବୁ, ମୁଁ ଭଲ ଅଛି।
ଆଚ୍ଛା, ଆପଣ ଯେତେବେଳେ ଖବର ପାଇଲେ, ସେତେବେଳେ ଆପଣ ଡରି ଯାଇଥିବେ, କଣ ହେଇଛି, ଟ୍ରାଙ୍କୁଲାଇଜର?
ହଁ, ଟ୍ରାଙ୍କୁଲାଇଜର ଡରି ଯାଇଥିଲୁ, କିନ୍ତୁ ଏମିତି ଆଉ ଏତେ ଆମେ ଜାଣିଛୁ ତ ସେଇଟା ଟିକେ ନିଶା ହବ। ହଁ, ସେମିତି ଆଉ ଅଧିକ କିଛି ଏମିତି।
ବର୍ତ୍ତମାନ କଥାବାର୍ତ୍ତା?
କଥାବାର୍ତ୍ତା ଏବେ ଦିଆହେଲା, ORS ଦିଆହେଲା, ଲିକ୍ୱିଡଟା। ଭଲ ଅଛି, ଭଲ ଅଛି। ସେମାନେ ତାଙ୍କ ଡିପାର୍ଟମେଣ୍ଟ ବି ବହୁତ କୋଅପରେଟ୍ କରିଛନ୍ତି।
9:30ରେ ଏସ୍ସିବିକୁ ଆସିଥିଲେ। ତାଙ୍କୁ ନନ୍ ଟ୍ରମାରେ ଆମର ଡକ୍ଟର ତାଙ୍କର ପ୍ରିଲିମିନାରୀ ଚେକ୍ କଲା ପରେ, ତାଙ୍କର ଯେହେତୁ ଭାଇଟାଲ ଅନଷ୍ଟେବୁଲ ଥିଲା, ତ ଇମିଡିଏଟଲି ଆମେ ତାଙ୍କୁ ସେଣ୍ଟ୍ରାଲ ଆଇସିୟୁରେ ଆଡମିସନ କରିଛୁ। କାଲିଠୁ ତାଙ୍କର ଟ୍ରିଟମେଣ୍ଟ ଚାଲିଛି ସିନିୟର ଡକ୍ଟରମାନଙ୍କ ଦ୍ୱାରା। ତାଙ୍କର ଆଉ ସିଡେଟିଭ୍ ଇଫେକ୍ଟସ୍ କିଛି ନାହିଁ। ଏବେ ସେ ସମ୍ପୂର୍ଣ୍ଣ ଭାବରେ ବିପଦମୁକ୍ତ, କନସିୟସ୍, ଓରିଏଣ୍ଟେଡ୍, ରେସ୍ପଣ୍ଡ ବି କରୁଛନ୍ତି। ତ ତାଙ୍କର କାଲିଠୁ ଆଜି ଭିତରେ ବହୁତ ପ୍ରୋଗ୍ରେସ କରିଛି ବୋଲି କୁହାଯାଇପାରିବ। ଏବେ ତ ଆଇସିୟୁରେ ଅଛନ୍ତି, ମାନେ ଆନାସ୍ଥେସିଆ ଡକ୍ଟର ତାଙ୍କର ଟ୍ରିଟମେଣ୍ଟ କରୁଛନ୍ତି। କ୍ରିଟିକାଲ କେୟାରରେ ତାଙ୍କୁ ଟ୍ରିଟମେଣ୍ଟ ଚାଲିଛି। ଏବେ ସୁସ୍ଥ ଅଛନ୍ତି, ଏକଦମ ସୁସ୍ଥ ଅଛନ୍ତି, କନସିୟସ୍, ଓରିଏଣ୍ଟେଡ୍, ରେସ୍ପଣ୍ଡ ବି କରୁଛନ୍ତି। ବିପଦମୁକ୍ତ ବୋଲି କୁହାଯାଇପାରିବ।